ନମସ୍କାର, ମୁଁ ଶ୍ରେୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ରେୟା ଶକ୍ତି ଲାଇଫଷ୍ଟାଇଲକୁ। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଲେଡ଼ିଜ୍ ଲୋକମାନଙ୍କର ତ ନିହାତି ଫେଭରେଟ୍ ହେବ। ଆଉ ଆପଣମାନେ ତ ଦେଖୁଛନ୍ତି, ମୁଁ ଆଜି ପୁରା ରେଡ଼ି ହେଇକି ବସିଛି। ଆପଣମାନଙ୍କ ଗେସ୍ଟା ରାଇଟ୍। ଆଜି ମୁଁ କିଛି ଶାଢ଼ୀ କଲେକ୍ସନର ଭିଡ଼ିଓ ନେଇକି ଆସିଛି। ଏବେ ତ ଆସୁଛି ଆଗକୁ ସାବିତ୍ରୀ। ଆପଣମାନେ ସବୁ ଶାଢ଼ୀ କିଣି ସାରିଲେ ନା ନାହିଁ? ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ସାବିତ୍ରୀ ଓରିଏଣ୍ଟେଡ୍, ମାନେ ସାବିତ୍ରୀ ସ୍ପେଶାଲ ଶାଢ଼ୀଜ ଦେଖାଉଛି। ସବୁ ଶାଢ଼ୀ ତ ମୋର ପ୍ରାୟ ରେଡ୍ କଲର୍ ହିଁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ସୁନ୍ଦର ଶାଢ଼ୀଟା, ଏଇଟା ମୁଁ ପୂର୍ବ ବର୍ଷ ସାବିତ୍ରୀରେ କରିଥିଲି। ବହୁତ ହି ସୁନ୍ଦର। ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଅନଲାଇନରେ ଏମିତିଆ ଶାଢ଼ୀ ସବୁ, ବଟ୍ ଏଇଟା ମୁଁ ଅଫଲାଇନ୍ ହିଁ ଆଣିଥିଲି। ରେଡ୍ ଆଉ ଗ୍ରୀନ୍ର କମ୍ବିନେସନ୍ ଏମିତି ପୁରା, ତା ଦେହରେ ଷ୍ଟୋନ୍ର ଡିଟେଲିଂ ପୁରା ଅଛି। ଦେଖିବେ ଯଦି ଦେଖାହେଉଥିବ। ଏଇଟା ତାର ବ୍ଲାଉଜ ପିସ୍ ପୁରା ଗ୍ରୀନ୍ କଲର୍ରେ ଆସିବ। ମୁଁ ଗୋଟେ ଥର ହିଁ ମାତ୍ର ପିନ୍ଧିଛି ସାବିତ୍ରୀ ଦିନ, ପୂର୍ବ ବର୍ଷ ସାବିତ୍ରୀରେ, ତାପରେ ଆଉ ପିନ୍ଧିନି। ଭଲ ସୁନ୍ଦର ଶାଢ଼ୀଟା ଏଇଟା। ତାପରେ ଏଇଟା ଗୋଟେ ଶାଢ଼ୀ ସେମିତି, ଏଇଟା ପର୍ପଲ୍ ଆଉ ଗ୍ରୀନ୍ ଅଛି। ସାବିତ୍ରୀ ସ୍ତ୍ରୀ ଲୋକମାନେ ମେନଲି ଯଦି ସାବିତ୍ରୀରେ ପିନ୍ଧିବେ, ଦେନ୍ ରେଡ୍, ଗ୍ରୀନ୍, ପିଙ୍କ, ଏମିତି ପର୍ପଲ୍, ଏଇସବୁ କଲର୍ ପିନ୍ଧିଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ କେବଳ ଏଇ କଲର୍ର ଶାଢ଼ୀ ଗୁଡ଼ା ହିଁ ନେଇକି ଆସିଛି। ଏଇଟା ବି ଗୋଟେ ଫ୍ୟାନ୍ସି ପାଟ ଯେଉଁ କହନ୍ତି, ସେଇ ଶାଢ଼ୀଟା ଏଇଟା। ଏଇଟା ମୋର ପିଇସି ମୋତେ ଗିଫ୍ଟ କରିଥିଲେ ଆମ ବାହାଘରରେ, ମୋ ବାହାଘରରେ ଏଇଟା ଗିଫ୍ଟ କରିଥିଲେ। ଆ ଦେହରେ ବି ପୁରା ବହୁତ ସାରା ଷ୍ଟୋନ୍ର ଡିଟେଲିଂ ଅଛି। ଆଉ ଆର ବ୍ଲାଉଜଟା ବି ପୁରା ଗ୍ରୀନ୍ କଲର୍। ଆପଣମାନେ ଚାହିଁଲେ ଏମିତି ବ୍ଲାଉଜ ସବୁ ସିଙ୍ଗଲ କଲର୍ରେ ରହିଲେ ଆପଣ ତାକୁ ଆଉ କେଉଁ ଶାଢ଼ୀରେ ବି ପେୟାର କରି ପିନ୍ଧିପାରିବେ। ମୁଁ ତ ପିନ୍ଧେ। ନେକ୍ସଟ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ବହୁତ ହି ହେଭି ଶାଢ଼ୀ ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ସବୁ ଶାଢ଼ୀ ମୁଁ ସେମିତି ଥରେ ହିଁ ଦୁଇଥର ହିଁ ପିନ୍ଧିଛି, ବେଶୀ କେଉଁଠି ପିନ୍ଧି ପାରିନି। ହେଭି ଶାଢ଼ୀ ଗୁଡ଼ା। ଗୋଟେ ଟିଲ୍ ଗ୍ରୀନ୍ କଲର୍ରେ ଆଉ ପିଙ୍କ କଲର୍ ଅଛି। ଏଇଟା ବି ଜଣେ ଭାଇ ମୋତେ ବାହାଘରରେ ଗିଫ୍ଟ କରିଥିଲେ। ତାଙ୍କ ଚଏସ୍କୁ ତ ପୁରା ମାନିବାକୁ ପଡ଼ିବ। ମୋତେ ଶାଢ଼ୀଟି ବହୁତ ସୁନ୍ଦର ଲାଗେ। ବହୁତ ହେଭି ଶାଢ଼ୀଟା ଏଇଟା। ଆର ବ୍ଲାଉଜର ଗୋଟେ ବଢ଼ିଆ ଡିଜାଇନ୍ ମୁଁ କରିଥିଲି। ଏମିତି ରହିବ ତାର ବ୍ୟାକ୍ଟା। ଏଇଟା ଗୋଟେ ପାଟ ଶାଢ଼ୀ। ଏଇଟା ମୋ ବାହାଘର ପାଟ, ମାନେ ଝିଅ ବିଦା ବେଳେ ଯୋଉ ପିନ୍ଧିକି ଆସନ୍ତି ଶାଢ଼ୀ, ମୁଁ ଏଇଟା ପିନ୍ଧିକି ଆସିଥିଲି। ରେଡ୍ କଲର୍ର ପାଟଟା ମୋର ଏଇଟା। ଯଦି ଫଟୋଜ୍ କି ଭିଡ଼ିଓସ୍ ଥିବ, ମୁଁ ସବୁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ନିଶ୍ଚିତ ଦେଖିବେ। କେଉଁ ଶାଢ଼ୀଟା ଭଲ ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ତ ମୁଁ ଆଉ ପାଟ କିଣିପାରୁନି, ବହୁତ କଷ୍ଟଲି ହେଇଗଲାଣି ନା ପାଟ ଶାଢ଼ୀ ଗୁଡ଼ା। ଏଇଟା ତାର ବ୍ଲାଉଜଟା। ବ୍ୟାକ୍ ହୁକ୍ ମୁଁ କରିଥିଲି ବ୍ଲାଉଜ ଗୁଡ଼ା। ବ୍ଲାଉଜ ଗୁଡ଼ା ମେନଲି ମୁଁ ସିମ୍ପଲ୍ ରଖେ, କାହିଁକିନା ମୋତେ ବେଶୀ ଡିଜାଇନର ବ୍ଲାଉଜ ଭଲ ଲାଗେନି। ଏଇଟା ଗୋଟେ ସେମିତି ପିଙ୍କ କଲର୍ର ଶାଢ଼ୀ। ଏଇଟା ବି ଗିଫ୍ଟେଡ୍। ମୋ ବାପାଙ୍କ ମାମୁଁ ଘରୁ ଏଇ ଶାଢ଼ୀଟା ଆସିଥିଲା ଆଉ ଶାଢ଼ୀଟି ବହୁତ ସୁନ୍ଦର ପୁରା ପାଟ। ଏଇଟା ଗୋଟେ ପାଟଟେ, କେଉଁ ପାଟ କୁହନ୍ତି ଆ ନାଁ ମୁଁ ଜାଣିନି, ବଟ୍ ଏଇଟା ବି ବହୁତ ସୁନ୍ଦରଟା। ବ୍ଲାଉଜଟା କୋଉଠି ରହିଯାଇଛି। ପିଙ୍କ ଆଉ ଭାଓଲେଟ୍ କଲର୍ର କମ୍ବିନେସନ୍ ଅଛି ଶାଢ଼ୀଟା। ଆକୁ ବି ମୁଁ ଥରେ ହିଁ ମାତ୍ର ପିନ୍ଧିଛି। ବହୁତ ବଡ଼ ଶାଢ଼ୀ ଏଇଟା, ମୁଁ ପୁରା ଗୁଡ଼େଇ ହେଇଯାଏ ୟା ଭିତରେ। ଆଉ ଏବେ ଯେଉଁ ଶାଢ଼ୀରେ ମୁଁ ପିନ୍ଧିକି ବସିଛି, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଅଷ୍ଟମଙ୍ଗଳା ଶାଢ଼ୀ। ଏଇଟା ବି ସେମିତି ପିଙ୍କ ଆଉ ଡାର୍କ ବ୍ଲୁ କଲର୍ରେ ଅଛି। ବଟ୍ ଏଇଟା ଭିଡ଼ିଓରେ ବ୍ଲାକ୍ ମେ ବି ଦେଖାଉଥିବ, ବଟ୍ ଏଇଟା ବ୍ଲୁ କଲର୍ରେ ଅଛି। ବହୁତ ହାଲକା ଶାଢ଼ୀଟା, କିନ୍ତୁ ଗର୍ଜିୟସ୍ ଲାଗେ। ଏଇଟା ଥରେ ପିନ୍ଧିଲି, ଆଜି ଭିଡ଼ିଓରେ ଏଇଟା ସେକେଣ୍ଡ ଥର ମୁଁ ପିନ୍ଧିଲି। ଆଉ ଗୋଟେ ତ ମୋଷ୍ଟ ଫେଭରେଟ୍ ଶାଢ଼ୀ, ଏଇଟା ମୋ ବାହାଘର ଶାଢ଼ୀ। ଆକୁ ବି ଚାହିଁଲେ ଆପଣମାନେ ପିନ୍ଧିପାରିବେ, ଯଦି ନୂଆ ସାବିତ୍ରୀ ଆପଣମାନେ ସବୁ କରୁଥିବେ। ନୂଆ ନୁହେଁ, ପିନ୍ଧିପାରିବେ ଆପଣ କିଛି ବର୍ଷ ଯାଏଁ। ଦେଖଉଛି ଏଇଟା।
ଆକୁ କେଉଁ ପାଟ କହନ୍ତି, ଯଦି ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋର ଶାଢ଼ୀର ନାଁ ମନେ ରହେନି, ମୁଁ କେବଳ ଦେଖିକି ନେଇ ଆସେ। ୟାର colour, oh my God, this is the most gorgeous ଶାଢ଼ୀ। ମୋତେ ଏ ଶାଢ଼ୀଟି ଏତେ ସୁନ୍ଦର ଲାଗେ। ଆଜିକାଲି ସମସ୍ତେ ଲେହେଙ୍ଗା ପିନ୍ଧିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ମୁଁ କହିଥିଲି ନାଇଁ, ମୋ ବାହାଘରରେ ମୁଁ ଶାଢ଼ୀ ପିନ୍ଧିବି। ଆଉ ମୁଁ the best choice କରିକି ମୋତେ ଏ ଶାଢ଼ୀଟି ନେଇକି ଆସିଛି। ଆର ବ୍ଲାଉଜଟା ବି ବହୁତ ସୁନ୍ଦର। ଆକୁ ବି ମୁଁ ସେମିତି ପୁରା ବ୍ୟାକ୍ ହୁକ୍ରେ କରିଥିଲି। ଆଉ ଯଦି ଭିଡ଼ିଓ ଥିବ, ନିଶ୍ଚିତ ପକେଇକି ଦେଖିବେ। ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ମୋର କେମିତି ଲାଗିଲା? ମୋଷ୍ଟଲି ତ ଆଜି ସବୁ ରେଡ୍ ଶାଢ଼ୀ ହିଁ, ମୁଁ ରେଡ୍ ଆଉ ପିଙ୍କ କଲର୍ର ଶାଢ଼ୀ ଆଣିଥିଲି, ହେଭି ହେଭି ଶାଢ଼ୀ। ଯଦି ନେକ୍ସଟ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ମୋତେ ଜଣାଇବେ। ଆଉ କେଉଁ କଲର୍ର ଶାଢ଼ୀ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି।